ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର। ମୁଁ ପୁଣି ନୂଆ ଭିଡ଼ିଓ ଆପଣଙ୍କ କତିକି ନେଇ ଆସିଲି। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଆଜି ତ କେମିତିଆ ବର୍ଷା ପାଗ, ବର୍ଷା କେତେ ଜୋରେ ଜାଣିଥିବେ। 4ଟା ବେଳେ କୁଆଡ଼େ ହେଇଛି କି ନ ହେଇଛି, ଆମ ଇଆଡ଼େ ଗାଜିଲା ଗାଜିଲା ବର୍ଷା ପ୍ରବଳ। ସାଙ୍ଗମାନେ, ମୁଁ ଭାବୁଛି ଆପଣମାନେ, ମୁଁ କହିବାକୁ ଭୁଲି ଯାଇଛି ମୋର, ଆପଣମାନେ ଭାବୁଛି ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ବର୍ଷା ପାଗରେ ମୁଁ ଆଜି ଚୁଡ଼ା ସନ୍ତୁଳା କରିଛି। ଆଉ ଚାଲନ୍ତୁ କେମିତି କ'ଣ ବନଉଛି ଦେଖିବା। ପିଲାମାନେ ଖାଇବେ, ଚୁଡ଼ା ସନ୍ତୁଳା କରୁଛନ୍ତି, ସେଥିପାଇଁ ମୁଁ ବନେଇଛି। ଚାଲନ୍ତୁ କେମିତି କ'ଣ ବନେଇଛି ମୁଁ ଆପଣଙ୍କୁ ଦେଖେଇବି। କେମିତିଆ ବର୍ଷା ଜୋରେ ହେଉଛି, ପ୍ରବଳ ବର୍ଷା ଦେଖନ୍ତୁ। ଏଇ ଖାଲି ଗାଜୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ବର୍ଷା ହେଉଛି ଜୋରେ। ଆଉ ଛୁଆ କହିଲେ ଆମେ ଟିକେ ଚୁଡ଼ା ଉପମା ଖାଇବୁ, ପିଲାମାନେ କହିଲେ, ସେଥିପାଇଁ ଏବେ ଚୁଡ଼ା ଉପମା ହେବ। ଦେଖନ୍ତୁ, ମୁଁ ପିଆଜକୁ ଆଗେ ତେଲରେ ପକାଇ ସାରିଲିଣି। ଏବେ ପକାଇ ଦେଇକି, ହଁ, ଦେଖନ୍ତୁ, ଆଳୁ ତ ଏବେ ପକାଇ ସାରିଲିଣି। ହଳଦୀ ଲୁଣ ଏବେ ପକାଇଦେଲି, ଲଙ୍କାଗୁଣ୍ଡ ପକାଇଦେବା। ଏବେ ତାକୁ ଟିକେ ଗୋଳେଇ ଗାଳେଇ ଦେବା। ଦେଖନ୍ତୁ, ଏବେ ଚୁଡ଼ା ତା ଦେହରେ ପକାଇଦେବା। ଆଳୁ ସିଝି ଯାଇଛି। ଆଳୁ ସିଝିଗଲା ପରେ ଚୁଡ଼ା ପକାଇଦେବା। ଚୁଡ଼ା ପକାଇ ସାରିଲା ପରେ ଦେଖନ୍ତୁ, ଏବେ ତ ପୁଣି ଘାଣ୍ଟି ଦେଲି ଟିକେ। ବନ୍ଦ। ବୈଶାଖୀ। ଦେଖନ୍ତୁ, ଚୁଡ଼ା ସନ୍ତୁଳା ତ ଏବେ ହେଇଗଲା। ଯିଏ ବି ଆସନ୍ତୁ ଖାଇବେ ସାଙ୍ଗମାନେ। ଚୁଡ଼ା ସନ୍ତୁଳା ଏବେ ତ ହେଇଗଲା। ଏବେ ପିଲାମାନେ ଖାଇବେ, ସବୁ ଥୁଆ ହେଇଗଲା। ସାଙ୍ଗମାନେ, ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଭିଡ଼ିଓଟି କେମିତି କ'ଣ ହେଇଥିବ ମୋତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।